ହାଏ ସାଙ୍ଗମାନେ, good evening, welcome to my mini vlog। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ମୋ କ୍ୱାର୍ଟର ଦେଖେଇବି, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। ସେଇଟା ହେଲା 2 BHK room। ତ ମୁଁ ଆଗରୁ ଯେତେବେଳେ ବ୍ଲଗ୍ କରୁଥିଲି, ତ ମୁଁ ସେୟାର କରିଥିଲି, ଲଙ୍ଗ ବ୍ଲଗ୍ରେ କରିଥିଲି 1 BHK, ଯେତେବେଳେ ମୁଁ ଟାଇପ୍ 2ରେ ଥିଲି। ଏବେ ଟାଇପ୍ 3ର କ୍ୱାର୍ଟର। ତ ଦେଖନ୍ତୁ, ଏଇଟା ହେଲା ଲିଭିଂ ରୁମ୍, ମାନେ ଡ୍ରଇଂ ରୁମ୍ ଯୋଉଟା, ତାକୁ ଆଟାଚ୍ କରିକି ଗୋଟେ ଆମର ଛୋଟିଆ ବାଲକୋନି ଅଛି। ତ ଦେଖିବେ, ବାଲକୋନିରେ କିଛି କିଛି ଗଛ ମୁଁ ଲଗେଇଛି। ଆପଣମାନେ ମୋ ଡେଲି ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି, ସେମାନେ ଦେଖିପାରୁଥିବେ। ଆଉ ଏଠି ରହିଲା ସୋଫା। ଏଇ ସାଇଡ୍ରେ ମୁଁ ରଖିଛି ଠାକୁରଙ୍କୁ। ଠାକୁରଙ୍କୁ ରଖିବା ପାଇଁ ଆଉ କୋଉଠି ଭଲ ଜାଗା ନାହିଁ, ତ ଏଣ୍ଟ୍ରିରେ ହିଁ ଅଛନ୍ତି। ଏଇଟା ଆମର ଡାଇନିଂ ସ୍ପେସ୍, ଏଇଟା ହେଲା କିଚେନ୍, ତା ସାଇଡ୍ରେ ଅଛି କିଚେନ୍। ତ ଥ୍ରୀ ଟାଇପ୍ର କ୍ୱାର୍ଟର, 2 BHK। ତ ଏମିତି ଅଛି କ୍ୱାର୍ଟର। କିଚେନ୍ଟା ଦେଖନ୍ତୁ, ତିନିଟା ସେଲ୍ଫ ଅଛି, ଏମିତି ସବୁ ଅଛି। ଏଠି ଲାଗିଲା ଆମର ଫିଲ୍ଟର କିଚେନରେ ହିଁ। ତାକୁ ଆଟାଚ୍ ଆମର ଅଛି ଡାଇନିଂ ସ୍ପେସଟା ଯେହେତୁ, ତ ସେଇଠି ଫ୍ରିଜ୍ ରଖିଦେଇଛି। ଆଉ ଏଇଟା ଦେଖନ୍ତୁ, ମୋର ମିନି ଡ୍ରେସିଂ ଟେବୁଲ, ଯୋଉଟା ମୁଁ ମାନେ ମୋର ମେକଅପ୍ ଜିନିଷ ରଖେ ଆଉ ଟିକେ ମେକଅପ୍ ହେଇଯାଏ। ଆଉ ଏଇଠି ଆମର ରହିଲା ଡାଇନିଂ ସ୍ପେସ୍, ତାକୁ ଲାଗିକି ଆଉ ଗୋଟିଏ ବେଡରୁମ୍ ଅଛି, ଆଉ ଯୋଉଟା ଆମର ମାନେ କମ୍ ହିଁ ୟୁଜ୍ ହୁଏ। ଯୋଉ ଗେଷ୍ଟ ଆସନ୍ତି କି ଆସନ୍ତି, ତାହେଲେ ଏଇ ରୁମ୍ରେ ସେ ରୁହନ୍ତି, ମାନେ ନହେଲେ ଛୁଆମାନେ ପାଠ ପଢା ପଢି କରନ୍ତି। ଆଉ ଏ ଫ୍ୟାନ୍ ଦିଟା ଦେଖନ୍ତୁ, ଏଇଠି ବି ସେଲ୍ଫ ଅଛି। ଆଉ ଏଇଠି ମୁଁ ମାନେ କ୍ୟାଣ୍ଟିନ ଜିନିଷ ସବୁ, ଗ୍ରସରୀ ଜିନିଷ ସବୁ ରଖିଦେଇଛି। ତା ସହିତ ଫ୍ୟାନ୍ ଦିଟା ତ ଏବେ କିଛି କାମ ନାହିଁ, ଶୀତ ଦିନ ଆସିଗଲାଣି। ମୁଁ ମାନବ ସବୁ ଡ୍ରଇଂ କରିକି, ଆର୍ଟ କରିକି ଲଗେଇଛି। ଏଠି ସବୁ ବୁକ୍ସ ଫୁକ୍ସ ଅଛି। ଆଉ ଏଇଠି ରହିଲା ସାର୍ଙ୍କର ଯେତେ ସବୁ ଡେଲି ୟୁଜ୍ କପଡ଼ା। ଆଉ ଏଇଠି ଛୁଆମାନଙ୍କର ଆଇରନ୍ ହେଇକି ରଖିଛି କପଡ଼ା ସବୁ। ଆଉ ଏଇଠି ଦେଖନ୍ତୁ, ଇଣ୍ଡିଆନ ଜୁଗାଡ଼। ମୋ ଝିଅର ବର୍ଥଡେ କଲା ପରେ ତାର ସବୁ ଇଏକୁ କାଟିକି ମୁଁ କେମିତି କଣ କରିଛି। ତାପରେ ଯିବା ଆମର ବେଡରୁମକୁ। ତ ଏଇଟା ବେଡରୁମକୁ ଗଲାବେଳେ ତା ଫ୍ରଣ୍ଟରେ ହିଁ ଅଛି ୱାସରୁମ୍ ଆଉ ଇଏ ବାଥରୁମ୍ ଆଉ ଲାଟ୍ରିନ୍। ତାକୁ ଦେଖନ୍ତୁ, ଏଇଟା ହେଲା ଆମ ବେଡରୁମ୍। ଆଉ ଏଇଠି ରହୁଛି ମୋର ଜିନିଷ ସବୁ, ମୋର ଡେଲି ୟୁଜ୍ ସବୁ ଜିନିଷ। ଲାପଟପଟା ବି ଏଇଠି ହିଁ ରୁହେ। କିଛି ଭିଡ଼ିଓ ଫିଡ଼ିଓ ମାନେ ଦେଖିଲେ ଛୁଆମାନେ ପଢ଼ାକୁ ନେଇକି ସେମାନେ ଦେଖନ୍ତି। ଆଉ ଏଇଟା ହେଲା ଗୋଟେ କବୋର୍ଡ ଅଛି, ଯୋଉଟା ମାନେ ଆଲମିରା ଟାଇପର। ସେଇଠି ସବୁ ଜିନିଷ ପତ୍ର ଏମିତି କପଡ଼ା ଫପଡ଼ା ରଖାଯାଏ। ଏଇଟା ହେଲା ଆମର ମିନି 2 BHK quarter। ତ ଦେଖନ୍ତୁ, ଏଇଟା ବାଥରୁମ୍, ସେପଟେ ଅଛି ୱାସରୁମ୍, ମାନେ ଲାଟ୍ରିନ୍। ଏଇଟା ହେଲା ଆମ 2 BHK quarter। ଯୋଉମାନଙ୍କୁ ବି ଟିକେ ପସନ୍ଦ ଆସିଥିବ, ଲାଇକ୍ କରିବେ। ଆଉ କେମିତି କ'ଣ ହେଇଛି 2 BHK quarter, ଠିକ୍ ଠାକ୍ ହେଇଛି କି ନାହିଁ, ଆଉ ୟାର ରେଟ୍ ନର୍ମାଲି ଆମ ଭୁବନେଶ୍ୱରରେ ନେଲେ କେତେ କ'ଣ ପଡ଼ିବ, ମୋତେ କମେଣ୍ଟରେ କହିବେ। Thank you for watching, bye bye।